ଜିଲ୍ଲା ମୁଖିଗୁଡ଼ାସ୍ଥିତ ଏସିଆର ଦ୍ୱିତୀୟ ବୃହତ ବିଦ୍ୟୁତ୍ ପ୍ରକଳ୍ପ ଇନ୍ଦ୍ରାବତୀର ପାରିପାର୍ଶ୍ୱିକ ସ୍ଥିତି ଅତ୍ୟନ୍ତ ଦୟନୀୟ। ଏହି ପ୍ରକଳ୍ପର ଉପରମୁଣ୍ଡରେ ଥିବା ବ୍ୟାରେଜ ଶହ ଶହ ହେକ୍ଟର ପରିମିତି ଥିବାବେଳେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶତାଧିକ ଗ୍ରାମ ବୁଡ଼ିଯାଇଛି। ତଥାପି ଅନେକ ଗ୍ରାମବାସୀ ଜଳବନ୍ଦୀ ଘେରା ପାହାଡ଼ ପର୍ବତରେ ବସବାସ କରୁଛନ୍ତି। ଏମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଗତକାଲି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏହି ଅଧିବାସୀମାନଙ୍କ ଯାତାୟାତ ପାଇଁ ଦୁଇ ଗୋଟି ମୋଟର ବୋଟ୍ ତଳନାଗୀଠାରେ ଉନ୍ମୋଚନ କରିଛନ୍ତି। ତାଙ୍କ ସହ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ୍ତ କୁମାର ଦିଶାରୀ ମଧ୍ୟ ଉପସ୍ଥିତ ରହି ମୋଟର ବୋଟ୍ର ଉଦ୍ଘାଟନ କରିଥିଲେ। ଏହି ବୋଟ୍ ଜିଲ୍ଲା ଆଇଟିଡିଏ ସଂସ୍ଥାର ଆଇଏପି ସ୍କିମ୍ ମାଧ୍ୟମରେ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦିଆଯାଇଥିବା ପିଏବିଏନ୍ ଦରୱାନ ସୂଚନା ଦେଇ। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ବିଜେପିର ବରିଷ୍ଠ ସଦସ୍ୟ ରମେଶ ମାଝୀ, ଭାସ୍କର ବେହେରା, ଶେଷଦେବ ବେହେରା, ଜଗମୋହନ ପଟ୍ଟନାୟକ, ବିଭୂତି ଭୂଷଣ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।